ଦେଖନ୍ତୁ, ଆମର ବିଲରେ ଏତେ ପାଣି ଯେ ଏତେ ମାତ୍ରାରେ ବର୍ଷା ହେଲା, ଆମର ସଡୁ ଭାଇ ଘର ଉପରେ ଅଛି, ଭାଗ୍ୟ ଭଲ ବଞ୍ଚି ଯାଇଛି।
ନେଇଗଲା।
ଏଠି ଆମର ଶୀତଳ ଭାଇ ବର୍ତ୍ତମାନ ତାଙ୍କ ପୋଖରୀରୁ ମାନେ ଭାଙ୍ଗି ଯାଇକିରି ପାଣି ଏତେ ରେଟ୍ରେ ବାହାରୁଛି।
ଏ ବାଳା,
ତାପରେ ଗୋଟେ ବୋଧେ ପହଣା ମାଛ ଲାଗିଛି, ପହଣା ମାଛ, ବଡ଼ ପହଣା, ବଡ଼ ପହଣା। ଆମର ସଡୁ ଭାଇ ସିଆଡ଼େ ଅଛ ନା ନାଇଁ?
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ନାଲିଆ ମାଛ।
ଏଇ ଦେଖ, ମାଛ ପାରେଇଛି, ମାଛ ପାରେଇଛି।
ଏଇ ଦେଖନ୍ତୁ, ବିଲରୁ ଧରା ହଉଛି କେମିତି ମାଛ।
ବାସ୍
ଏଇ ମଥା ଦେଖନ୍ତୁ ଆଜ୍ଞା, ଚାଷ ହେଇଥିଲା।
ବାସ୍ ବାସ୍।
ଏଇ ବିଲ ଦେଖନ୍ତୁ, ବିଲ ଅବସ୍ଥା କଣ ହେଇଛି ଦେଖନ୍ତୁ ମାଛ। ଆହୁରି ଦେଖିବେ, ଆହୁରି ଦେଖିବେ। ଆବେ ଆବେ, ଏଇଟା ଧର ଶଳା, ଏଇଟା ଧର।
କାଇଁ କାଇଁ କାଇଁ? ଏ ଭାଇ, ଭାଇ, ଏ ପଳେଇବ ନାକି?
ହଁ, ବାଳ ଛାନେ ପଳେଇବନି ମାଣ୍ଟା।
ନାଇଁ ନାଇଁ ନାଇଁ, ହଁ ଭାଇ, ଦେଖ, ଆମର ଶୀତଳ ଭାଇ ବର୍ତ୍ତମାନ ମାଛ ଆହୁରି ବୋଧେ ଲାଗିଛି। ଏଇଟା ମୁଁ ଗୋଟେ ଧରିଛି ମାଛ। ମାନେ ଏତେ ଜୋରେ ବର୍ଷା ହେଲା, ପୋଖରୀରୁ ସିଏ ମାଛ ବାହାରି ଆସିଛି ଏତେ ଜୋରେ। ଏଇଟା ମାଛ, ପହଣା ମାଛ। ଏଇଟା କି ପହଣା ମୁଁ ଜାଣିନି।
ଆହୁରି ଧରନ୍ତୁ।
ଆହୁରି ଗୋଟେ, ଆଉ ହାତ ନାଇଁନି ମୋ ଧରିବା ପାଇଁ, ହାତ ନାଇଁନି। ମୁଁ ଗୋଟାରେ ମୋ ମୋବାଇଲ ଧରିଛି ଗୋଟାରେ, ଆହୁରି ଅଛି।
ଆବେ ଆହୁରି ଅଛି ବେ,
ଏବେ ଏଇ ମଶାରୀଟାରେ ଦେଇଦବା ଦେଇଟା।
ଆହୁରି ଅଛି। ଏ ଜାନା ମରେଇଦବ ବୁଢା, ଆମର ବୁଢା ବାନ୍ଧି ଘର ପାଖରେ।
ହଁ, କେ ବୁଢା? ଆ ବୁଢା ମରେଇବ ଯେ, ତା ପୂର୍ବରୁ ଆମେ ଏହା ଧରିକିରି ନେଇକିରି ସିଆଡ଼େ ଭାଜିକି ଖାଇଦବା ଦେ। ବନ୍ୟାରେ ଆମେ ଭାସି ଭୁସା ଯିବା କହିହବନି। ଦେଖ, ମାନେ ଏତେ ମାତ୍ରାରେ ବର୍ଷା ହେଇଛି ଆଉ ମାନେ ପାଣି ପାଣି ଚାରିଆଡ଼େ, ବିଲ ଗୁଡ଼ା ସବୁ ବୁଡ଼ିକିରି ପୁରା ଛିନଛତ୍ର। ସେପଟେ ଗୋଟେ କାରଟା ଦେଖିପାରୁଛନ୍ତି, ନାଲିଆ ବତି ଦେଖାଯାଉଛି। ସେପଟେ ଯୋଉ ମୁଁ କେନାଲ ପାରେଇକି ଆସିଲି, ସରି, ଆମ ଯୋଉ ରାସ୍ତା ପାରେଇକି ଆସିଲି, ସେଠି ଏତେ ଜୋରେ ପାଣି ଯାଉଛି, ସେଟା ଗୋଟେ ଚାଚକଟା ପାରେଇବା ଅସମ୍ଭବ।
ଏଇ ବିଲରୁ,
ହେଁ, 2 କିଲିଆ କାଇଁ?
ଏଇ ବିଲରୁ 2 କିଲିଆ ଧରିନି।
2 କିଲିଆ, ହେଁ,
ଘରେ ଅଛି, ଘରେ ଅଛି। I ଦେଖ I.
2 କିଲିଆ ମାଛ, 2 କିଲିଆ। ୟା ପୂର୍ବରୁ 2 କିଲିଆ ମାଛ ବି ଧରା ହେଇଛି ଗୋଟେ। ଏଟା ତ କିଲା ବି ହବନି, ପ୍ରାୟ 400-500 ଗ୍ରାମ ହବ। ଏ ମୋ ଚପଲ ଭିଜିଗଲା କୁଆଡ଼େ ବେ ଚପଲ?
ଆବେ।